ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ହସରେ ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ଆଶା ଭିତରେ ନିରାଶା, ଆଶା ଭିତରେ ନିରାଶା, ଆନନ୍ଦ ସାଥେ ଶୋକ। ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ସବୁରି ଜୀବନ କିଛିଟା ଭରା, କିଛିଟା ଖାଲି। ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି।
ରାବଣର ଅହଙ୍କାର ଆଉ ଗର୍ବ ଦିନେ ସୁନାର ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା।
ଦେଖ ସୁମି, ଆମର ଯେତିକି ଚୁନା ଆମେ ସେତିକିରେ ପିଠା କରିବା। ସେ ଚୌଧୁରୀର ବଡ଼ଲୋକ ପଣିଆ ମୋର ଜମା ପସନ୍ଦ ନୁହଁ।
ସିଏ ଟିକେ ଛାଡ଼ ସେ କଥା।
ସେମାନେ ବଡ଼ଲୋକ ହେଇପାରନ୍ତି, କିନ୍ତୁ ଆମ ଆଗରେ ବଡ଼ଲୋକି ଦେଖେଇବା କିଛି ଦରକାର ନାହିଁ। ବିଲ୍ ମୁଁ ଦେବି, ଖର୍ଚ୍ଚ ମୁଁ କରିବି।
ହେଲା ଯେ, ହେଲେ ତମେ ଭୁଲି ଯାଉଛ ଏଇଟା ହୋଟେଲ ବୋଲି। ଏଠି ଆମ ଛଡ଼ା ଅନ୍ୟମାନେ ବି ଅଛନ୍ତି। ତେଣୁ ନୋ ରାଗ, ନୋ ପାଟି।
ଆଜି ଅରୁଣ ଆଉ ସୁହାସିନୀଙ୍କ ଜୀବନ ମଧ୍ୟରେ ସେଇ ଅହଙ୍କାର ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଛି।
ତମେ ଜାଣିଶୁଣି ମୋ ସାଙ୍ଗ ସାମ୍ନାରେ ମତେ ଅପମାନିତ କରିବାକୁ ଚାହୁଁଛ ନୁହେଁ?
ସୁମି,
ଯଦି ତମର ଯିବାର ନଥିଲା କାଲି ଡାଇନିଂ ଟେବୁଲରେ ମନା କରିଦେଲନି କଣ? ଏତିକି ସାହସ ତମର ନଥିଲା? ଆଉ ଆଜି ମତେ ଏମିତି ଅପଦସ୍ଥ କରି କଣ ପାଉଛ? ତମେ ଯାଅ କି ନ ଯାଅ, ମୁଁ କିନ୍ତୁ ଯିବି।
ସୁମି, ଯିବା ଆଗରୁ ଥରେ ଭାବିନିଅ। ମୋ ବିନା ଅନୁମତିରେ ମନେ ରଖ, ତମେ ଯାହା କରିବା ପାଇଁ ଯାଉଛ ଏହାର ପରିଣାମ ତମକୁ ହିଁ ଭୋଗ କରିବାକୁ ପଡ଼ିବ। I will not spare you. ଶୁଣ, ତମେ ଥରେ ଯଦି ଏ ଏରୁଣ୍ଡ ବନ୍ଧ ବାହାରକୁ ଯାଇଛ ତାହେଲେ ତମ ପାଇଁ ଏ ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଯିବ।
ଆଜି ସେଇ ଅହଙ୍କାର ସୁହାସିନୀକୁ ଅରୁଣ ଠାରୁ, ଅରୁଣକୁ ସୁହାସିନୀ ଠାରୁ ଦୂରେଇ ଦେଇଛି।
ଆରେ, ଆପଣ ଏକା? ଆଉ ମିଷ୍ଟର ଅରୁଣ ଯିବେନି?
ନାଇଁ, ତାଙ୍କ ଦେହ ଖରାପ ଅଛି ତ। ଚାଲନ୍ତୁ ଆମେ ଯିବା।
ଚାଲ।
ଚାଲ।
ମୁଁ ଆସୁଛି।
ଦୁହେଁ ଦୁହିଁଙ୍କର ପରିଧିଠାରୁ ହେଇଛନ୍ତି କକ୍ଷଚ୍ୟୁତ।
ଡ୍ରାଇଭର ବାବୁ।
ଆଜ୍ଞା।
ଗାଡ଼ି କେତେବେଳେ ଫେରିବ?
4ଟା ବେଳକୁ।
ବର୍ତ୍ତମାନ ତ ହଉ।
2ଟା।
Excuse me.
Yes please.
ଆଚ୍ଛା, ଆପଣ କହିପାରିବେ କି କୋଣାର୍କରୁ ବସ୍ଟା ଆସି ଏଠି କେତେବେଳେ ପହଞ୍ଚିବ?
ବର୍ତ୍ତମାନ 2ଟା ବାଜିଲାଣି। କୋଣାର୍କରୁ ଗାଡ଼ି 4ଟା ବେଳେ ଛାଡ଼ିବ। ସନ୍ଧ୍ୟା ସୁଦ୍ଧା ଆସି ଏଠି ପହଞ୍ଚିଯିବ ଆଉ।
Thank you. O Sumi,
ଆରେ ରେ, ଇଏ କ'ଣ ହଉଛି?
ଦେଖିଲ ମା କେମିତି ଗ୍ରୀନ୍ ସିଗ୍ନାଲ ଦେଇଦେଲା।
ଛାଡ଼ ନା, ମୁଁ ପଡ଼ିଯିବି।
ଚାଲ ଦେଖିବ, ପୁରୀ, କୋଣାର୍କ, ଚନ୍ଦ୍ରଭାଗା ସବୁ ବୁଲେଇକି ଦେଖେଇବି। How lucky you are.
ମାନେ?
ମାନେ you have got a lovely husband who loves you, loves you.
ହୁଁ।
ହୁଁ ହୁଁ ମାନେ ହଁ କି ନାହିଁ କୁହ।
ହେଲା ବାବା, ହଁ ହଁ ହଁ।
ଆଜ୍ଞା ଆସନ୍ତୁ।
କଣ ବସ୍ ଏନେ ଛାଡ଼ିବ?
ହଁ,
ଚାଲ।
ଯଦି କିଛି ନ ଭାବିବେ ଗୋଟେ କଥା ପଚାରନ୍ତି।
କଣ ପଚାରୁନ?
ଆପଣ କୋଣାର୍କ ବୁଲିବାକୁ ଆସି କିଛି ନ ଦେଖି ସେତିକି ବେଳେ ଏଇଠି ବସିଛନ୍ତି?
ନାଇଁ, ମୋ ମୁଣ୍ଡ ବିନ୍ଧା ହଉଛି ତ କିଛି ଭଲ ଲାଗୁନି, ଚାଲ ଯିବା।
ହଉ।
ମୋର ସୁମିକୁ ଏକା ଛାଡ଼ିବାଟା ଜମା ଉଚିତ ହେଲାନି। ସେ ଆସୁ, ତାକୁ ମୁଁ ଆଜି ନିଶ୍ଚୟ ବୁଝେଇଦେବି। ମୁଁ କ'ଣ ବୁଝେଇବି ଯେ, ସେ ନିଜେ ଆସି କହିବ I am sorry. ଆରେ ଏଇ ତ ବସ୍ ଆସିଗଲା। ମୋର ସେଠି ଯାଇ ଠିଆ ହେଇ ରହିବାଟା ଜମା ଉଚିତ ହବନି। ସୁମି ଭାବିବ ମୁଁ ତାକୁ ଅପେକ୍ଷା କରିଛି।
ସେ ବାଲକୁନିରେ ଠିଆ ହେଇଥିବେ, ମତେ ନିଶ୍ଚୟ ଅପେକ୍ଷା କରିଥିବେ।
ମୁଁ କାହିଁ ଅପେକ୍ଷା କରିବି? ମୁଁ ତାର ସ୍ୱାମୀ। ସ୍ୱାମୀର ଆଦେଶ ପାଳନ କରିବା ତାର କର୍ତ୍ତବ୍ୟ। ଦୋଷ ତାର, ଭୁଲ ତାର, ମୁଁ କାହିଁକି ଅପେକ୍ଷା କରିବି?
ମୁଁ ତ କିଛି ଭୁଲ କରିନି, ମୋର ତ କିଛି ଦୋଷ ନାହିଁ। ନିଜେ ସିଏ ତ ଆମ ସାଙ୍ଗରେ ଆସିବାକୁ ମନା କଲେ। ବେଶୀ ଫୁଟାଣି, ଯେତେବେଳେ ଇଚ୍ଛା ହବ ହଁ କରିବେ, ପୁଣି ନାଇଁ କରିଦେବେ।
ଶୁଣ, ତମେ ଥରେ ଯଦି ଏରୁଣ୍ଡ ବନ୍ଧ ବାହାରକୁ ଯାଇଛ, ତାହେଲେ ତମ ପାଇଁ ଏ ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଯିବ।
ଆଜି ତୋର ଦିନଟା ଆମ ପାଇଁ।
ନାଇଁ ନାଇଁ, ସେମିତି କିଛି ନାହିଁ। ୟାଙ୍କ ଦେହଟା ଭଲ ଥିଲେ ଦେଖିଥାନ୍ତୁ ସେ ଆମ ସାଙ୍ଗେ କେତେ ମଜା କରିଥାନ୍ତେ।
ଆରେ ଚାଲ ଚାଲ, କେମିତି ଅଛନ୍ତି ଦେଖି ଆସିବା।
ନାଇଁ ନାଇଁ, ସେମିତି କିଛି ନାହିଁ। ଯଦି କିଛି ଅସୁବିଧା ଥାଏ।
ଆସ, ଫ୍ରେଶ ହେଇଯାଇ ଦେଖି ଆସିବା।
ହଉ।
ଏଇ କବାଟ ଖୋଲ, ଶୁଭୁଛି? କବାଟ ଖୋଲ।
ତମ ପାଇଁ ଏ ଦ୍ୱାର ବନ୍ଦ।
ତମକୁ ମୋ ରାଣ, ମତେ ଏମିତି ଲୋକହସା କରନି। କବାଟ ଖୋଲ, ପ୍ଲିଜ କବାଟ ଖୋଲ।
ମୁଁ ଥରେ କହିଦେଇଛି, ଆଉ ନୁହେଁ, ବାସ୍।
ଦେଖ, ମତେ ରୁମକୁ ନେଇ ମାର ହାଣ ଯାହା କର ପଛେ, ମୋର କିଛି ଆପତ୍ତି ନାହିଁ, ହେଲେ କବାଟ ଖୋଲ। ଶୁଣୁଛ? କବାଟ ଖୋଲ। ଏଇ, କବାଟ ଖୋଲ। ଏଇ, କବାଟ ଖୋଲ, କବାଟ ଖୋଲ।
ଦେଖ ସୁମି, ଆମର ଯେତିକି ଚୁନା ଆମେ ସେତିକିରେ ପିଠା କରିବା। ସେ ଚୌଧୁରୀର ବଡ଼ଲୋକ ପଣିଆ ମୋର ଜମା ପସନ୍ଦ ନୁହଁ। ସେମାନେ ବଡ଼ଲୋକ ହେଇପାରନ୍ତି, କିନ୍ତୁ ଆମ ଆଗରେ ବଡ଼ଲୋକି ଦେଖେଇବା କିଛି ଦରକାର ନାହିଁ। ବିଲ୍ ମୁଁ ଦେବି, ଖର୍ଚ୍ଚ ମୁଁ କରିବି।
ହେଲା ଯେ, ହେଲେ ତମେ ଭୁଲି ଯାଉଛ ଏଇଟା ହୋଟେଲ ବୋଲି। ଏଠି ଆମ ଛଡ଼ା ଅନ୍ୟମାନେ ବି ଅଛନ୍ତି। ତେଣୁ ନୋ ରାଗ, ନୋ ପାଟି। ଚାଲ, ଲୁଗା ବଦଳ ଦେଇ ଆସିବ, ଚାଲ।
ତୁ ହଉଛୁ ଅସଲ ନାଟର ଗୁରୁ ଗୋବର୍ଦ୍ଧନ।
ଏଥିରେ ମୁଁ କଣ କଲି ଯେ?
ତୋରି ପାଇଁ ସେ ମତେ ଅପମାନ ଦେଲା, ମୋ ପ୍ରେଷ୍ଟିଜ ପଙ୍କଚର କରିଦେଲା।
କାହିଁକି ପିଲାଟା ସାଙ୍ଗେ ଗରଗର ହଉଛ ଯେ?
ଅପା, ଦେଖିଲୁ ଭେଣେଇ ଭାଇକି କଣ ହଉଛନ୍ତି।
ଗୋଟାଏ ମାମୁଲି କଣ୍ଟ୍ରାକ୍ଟର କାହା ପାଇଁ ସେ ଅପମାନ ଦେଲା, କାହା ପାଇଁ ହାତ ଉଠି ମାଇଲା?
ଏ ତମେ ତ ତାକୁ କହିଥିଲ ଯେ ଟେଣ୍ଡର କରେଇଦବ ବୋଲି, ଟେଣ୍ଡର କରେଇଦେଲନି, ସେଇଥିପାଇଁ ଟଙ୍କା ଫେରେଇବାକୁ ପଡିଲା। ଏଥିରେ ସୁକୁଟାର ଦୋଷ ରହିଲା କୋଉଠି ଯେ?
ନା, କିଛି ଦୋଷ ନାହିଁ। ସେ ଟଙ୍କା ୟାରି ବୁଦ୍ଧିରେ ପଡି ତମେ ନେଇନଥିଲ ତମ ରୂପ ସଜା ପାଇଁ, ଲିପଷ୍ଟିକ ପାଉଡର କିଣିବା ପାଇଁ ନେଇନଥିଲ?
ସେଇଠୁ କଣ ହେଲା? ତମେ ତ ଆଣିଦେଲନି, ତାରି ବୁଦ୍ଧିରେ ସେ ମତେ କରେଇଦେଲା। ଭାଇ କାହାର ଜାଣିଛଟି? ତାର କେତେ ବୁଦ୍ଧି।
ହଁ, ତମରି ବୁଦ୍ଧିରେ ଚାଲିବି ନା ଜେଲକୁ ଯାଇକି ଘଣା ପେଲିବି। ଆହେ ଦେଖ ହୋ, ମୋ ସଂସାରକୁ ମୁଁ ଦୁଃଖେ ସୁଖେ ଚଳଉଥିଲି, ହଠାତ୍ ମୋ ସଂସାରକୁ ପଶି ଆସି ବିଭ୍ରାଟିଆ କରିଦେଲା, ଭାଲୁ ଲାଙ୍ଗୁଡ଼ ଧରେଇଦେଲା।
କଣ ହେଲା ଯେ? ସିଏ ତ ତା ଟଙ୍କା ନେଇ ଚାଲିଗଲା, ସେ ପୁଣି ଏଠି କାହିଁକି ଆସିବ?
ହଁ, ତମ ବୋପାରୁ ଆଣି ପଇସା ଫେରେଇଥବ।
କଣ କହିଲ? ନାଇଁ ନାଇଁ, କଣ କହିଲ? ମୋ ବାପା ଭାଇ ନା ଧରିଲ? ମୋ ବାପା ଭାଇ ଶସ୍ତା ହେଇଛନ୍ତି କି? ମୋ ଜୀବନଟାକୁ ତମେ ନଷ୍ଟ କରିଦେଲ।
ଛାଡ ଅପା ଛାଡ, ତୋ ଭାଗ୍ୟରେ ଏଇଆ ଥିଲା ବୋଲି ତୁ ଧରିନେ।
ମୋ ଭାଗ୍ୟ ପୋଡିଗଲା ରେ ସୁକୁଟା।
ଚୁପ୍ ଚୁପ୍,
ମୋର କିଏ କୁଆଡେ ମରିଗଲେ ନା ତରିଗଲେ? ହେଇଟି ପରା ମୋ ଭାଇ ମାସେ ହେଲା ଆସି ବସିଛି। ଆଜି ଚାହିଁଲେ ଆଜି ବାପ ଘରକୁ ଚାଲିଯିବି।
ଯା, ଯେତେ ଶୀଘ୍ର ପାରୁଛ ଚାଲିଯା, ମତେ ଟିକେ ଜଞ୍ଜାଳରୁ ତ୍ରାହି ମିଳିବ।
କଣ କହିଲ? ମୁଁ ତମ ପାଇଁ ଜଞ୍ଜାଳ ହେଇଛି?
ତମେ ନୁହଁ, ତମର ଗେଲ ବସରିଆ ଭାଇ।
ଅପାଲୋ।
ଆରେ ବାନ୍ଦର, ବନ୍ଦ କର ତୋ କିମ୍ଭୀର କାନ୍ଦଣା। ଯୋଉ ଦିନଠୁ ଏଇଟା ଘରକୁ ଆସିଲାଣି, ଗୋଟା ଉପରେ ଗୋଟା ଲୋକକୁ ପଟେଇ ଘରକୁ ନେଇ ଆସୁଛି। ଆରେ ମୁଁ ଗୋଟା ସାଧା ସିଧା ଲୋକ, ମତେ କରପ୍ଟେଡ କରିଦେଇଥାନ୍ତା। ଭଗବାନ ମତେ ବଞ୍ଚେଇ ଦେଲେ, ନହେଲେ।
କାନରେ ସୁକୁଟା, ମୁଁ ପରା ଅଛି। ପଇସା ଖର୍ଚ୍ଚ ହେଲେ ସବୁ ପୁରୁଷ ଲୋକ ଗୁଡା ଏମିତି ହଅନ୍ତି। ତୁ ଦେଖିବୁ, ପ୍ରଥମେ ଖାଲି ଗରଗର ହେବେ, ତାପରେ ଚୁପେଇକି ରହିବେ। କାର ଚିଠି କିଅ?
ତମ ବାପା ଦେଇଛନ୍ତି,
ବାପା ଦେଇଛନ୍ତି। କଣ ଲେଖିଛନ୍ତି?
ତମ ଗୁଣବନ୍ତ ଭାଇକି ଗାଁକୁ ଫେରିଯିବା ପାଇଁ ଲେଖିଛନ୍ତି।
ଅପା, ମୁଁ ଗାଁକୁ ଯିବି ଲୋ।
ଯାଉନୁ, ତତେ କଣ କିଏ ବାନ୍ଧିକି ରଖିଛି ନା ଗାଡି ମଟର ଷ୍ଟ୍ରାଇକ୍ ହେଇଯାଇଛି?
ଓହୋ, କାଇଁ ସେମିତି ହଉଛ ମ? କଣ ଲେଖିଛନ୍ତି ପଢିଲ ପଢିଲ।
ମୁଁ ପଢିବି? ମୁଁ ପଢିପାରିବି ନାହିଁ, ମୋର ଅଫିସ ଟାଇମ ହେଇଗଲାଣି। ଯଦି ପଢିବାର ଇଚ୍ଛା ଅଛି, ଭାଇ ଭଉଣୀ ବସିକି ପଢୁଥା।
ନେ, ବାଟରେ ଭୋକ ଲାଗିଲେ ଖାଇବୁ। ବାପା ବୋଉଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣେଇବୁ। ଗାଁରେ ପହଞ୍ଚି ଚିଠି ଦବୁ। ନେ।
ଭର୍ତ୍ତି କରି ଦେଇଛୁ।
ହଁ। କିରେ, କଣ ହେଲା? କାନ୍ଦୁଛୁ କଣ ପାଇଁ?
କାଇଁ କାନ୍ଦୁଛି ତୁ କଣ ଜାଣିପାରୁନୁ ଲୋ ଅପା? ଓ ଏ କିଏ ମତେ ଆଉ ଭଲ ଭଲ ରାନ୍ଧି ଖୁଆଇ ଦବ ଲୋ ଆମ ଅପା? ଇଏ ନ ଖାଇଲେ ବି ମୁଁ ଜବରଦସ୍ତି ପାଟିରେ କିଏ ଖୁଆଇ ଦବ ଲୋ ଆମ ଅପା? ଏ ଗାଁକୁ ଗଲେ ତ କିଏ ଆଉ ମତେ ଖୋଇ ଦବ ଲୋ ମୋ ଅପା?
ହଉ, ହେଲା ହେଲା, ତୁ ଜମା ବ୍ୟସ୍ତ ହନା। ମୁଁ ପୁଣି ଚିଠି ଦେଇ ତତେ ଡକେଇ ଆଣିବିନି।
ଏଠି କେତେ ଭଲ ଭଲ ସିନେମା ଦେଖୁଥିଲି ଲୋ ଅପା, ଏ ଗାଁକୁ ଗଲେ ତ କାହାକୁ ଦେଖିବି ଲୋ ଅପା?
କାଇଁ ମନ ଦୁଃଖ କରୁଛୁ କହିଲୁ? ପୁଣି ଆସିଲେ ଦେଖିବୁନି?
ସିନେମାରେ କେତେ ଭଲ ଭଲ ହିରୋ ଆଉ ହିରୋଇନ ମାନଙ୍କୁ ଦେଖୁଥିଲି, ଗାଁକୁ ଗଲେ ଆଉ ସେ ହିରୋଇନ ମାନଙ୍କୁ କୋଉଠୁ ପାଇବି? ଓ
ଶୁଣ, ମୁଁ ମାସକୁ ମାସ ତୋ ପାଇଁ ସିନେମା ପତ୍ରିକା ପଠେଇଦେବି। ସେଥିରୁ ତୁ ହିରୋଇନ ମାନଙ୍କ ଫଟୋ ଦେଖି ମନ ଶାନ୍ତି କରିନବୁ। ହେଲା, ଏବେ ବେଳାବେଳି ବାହାରି ଗଲୁ, ତେଣେ ବସ୍ ଛାଡ଼ିଦବ ପରା।
ତାହେଲେ ମୁଁ ଆସୁଛି ଅପା। ତୋ ଗୋଡ କାଇଁ?
ହଉ, ହେଲା ହେଲା, ବୁଢାଟେ ହେଇଥା।
ବୁଢା? ଆଲୋ ଅପା, ତତେ ଗୋଟାଏ ମୁଣ୍ଡିଆ ମାଇଲି ଯେ ତୁ ମତେ ବୁଢା କରିଦେଲୁ, ଆଉ ଗୋଟେ ମୁଣ୍ଡିଆ ମାଇଲେ ତୁ ମତେ ସେପାରି।
ଛି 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 ଛି, ଯିବା ଆସିବା ବେଳରେ ଏମିତି କଣ କହନ୍ତି? ମୋ ସୁନା ଭାଇଟା ପରା। ଯା।
ଦେଖ ଅପା, ତୁ ମତେ ଶୀଘ୍ର ତାର କରି ନା, ତାର କଲେ ଡେରି ହେଇଯିବ। ତୁ ମତେ ଶୀଘ୍ର ଚିଠି ଦେଇ ଡକେଇବୁ।
ହଁ, ଡକେଇବି।
ଓ
ତୋ ଗାଡି ବେଳ ହେଇଗଲାଣି ପରା, ତୁ ଏବେ ଯା।
ହଁ, ହଉ ଯାଉଛି। ତୋ ଭାଗ୍ୟ ଏବେ ତ ଖରାପ ପଡିଲା ମୋ ଅପା।
ହୟୋ, କାହିଁକି ମୁହଁଟାକୁ ହାଣ୍ଡି କରି ବସିଛ? କଣ ମୋ କଥା କାନକୁ ଶୁଭୁଛି ନା ନାଇଁ ମୋ? ଓହୋ, ଭାଇ ପାଇଁ ସରାଗ ଉଛୁଳି ପଡୁଛି। ଆଏ, ସେ ତ ଗାଁକୁ ଗଲା, ଯୁଦ୍ଧକୁ ଯାଇନି କି ବିଦେଶକୁ ଯାଇନି। ତମର ମନଉଣା କାହିଁକି?
ତମ ପାଇଁ ସେ ଗାଁକୁ ଗଲା, ନହେଲେ ଏଠି ରହିଥାନ୍ତା, କେତେ ମଜାରେ ବୁଲୁଥାନ୍ତା, ସିନେମା ଦେଖୁଥାନ୍ତା, ଟିଭି ଦେଖୁଥାନ୍ତା।
ତମ ଗାଁରେ କଣ ଟିଭି ନାହିଁ?
ତାକୁ ତମେ ରଖେଇ ଥୋଇ ଦେଲନି। ତା ସୁଖ ଦେଖି ତମ ଦେହ ସହିଲାନି। ମୋ ନିରୀହ ଭାଇଟା କେତେ ମନ ଖରାପ କରି ଗାଁକୁ ଗଲା। ତମକୁ ଭଗବାନ ସହିବେନି।
ଚୁପ୍ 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 ଚୁପ୍, କିଛି ନ କହିବାରୁ ମୁଣ୍ଡରେ ଚଢି ଯାଉଛ। ଏଁ, ଗାଁରୁ ଚିଠି ଆସିଲା, ସେ ଗଲା। କଣ ନା ମୁଁ ତା ସୁଖ ସହିପାରୁନି? ନିରୀହ ଭାଇ, ଭାଇ ନା ଗାଈ?
ଦେଖ, ମତେ ରଗାଅନି କହୁଛି, ମୁଁ ଜୀବନ ହାରିଦେବି।
ରାଗିଲେ ତମେ କଣ କରିବ? କଣ ଦୌଡ଼ି ଆଣିଦେବି ନା ବିଷ କିଣିକିରି ଆଣିଦେବି?
ହଁ, ତମର କଣ ଅଛି? ଏ ପୁରୁଷ ଜାତି ଗୁଡାକର କଣ ଭରସା? ତମେ ତ ଚାହୁଁଛ ମୁଁ ଆଜି ମରିଗଲେ କାଲି ତମେ ଆଉ ଗୋଟେ ନେଇ ଆସିବ।
ସେ ଚାନ୍ସ ମୋର କାହିଁ?
ତମକୁ ଲାଜ ଲାଗୁନି ଚାନ୍ସ ଖୋଜୁଛ? ତମକୁ ଧରମ ସହିବନି, ଚଡକ ପଡିଯିବ, ଛାତି ଫାଟିଯିବ।
ଏଇ ଚୁପ୍ କର, ଚୁପ୍ କର କହୁଛି। ବେଶୀ କଥାବାର୍ତ୍ତା କରିବ ମାରିକି ମୁହଁ ଭାଙ୍ଗିଦେବି। ହଁ,
ମାରିବ? ମାରୁନ ମାର, ସେ କଥା ଆଉ ବାକି ରହିବ କାହିଁକି ଯେ?
ଫେର କଥା କହିଲ, ମୁହଁ ବନ୍ଦ କର କହୁଛି। ଆହେ ଦେଖ ହୋ, ୟା ଭାଇ ମତେ ବାଟବଣା କରିଦେଇଥିଲା, ମୁଁ ସୁଧୁରିଗଲି ବୋଲି ସିନା, ନହେଲେ ଛାଡ଼ ଛାଡ଼। ମଣିଷ ଦିନସାରା ଖଟି ଖଟି ଆସି ଘରେ ଟିକେ ଶାନ୍ତି ନାହିଁ। ମଣିଷ ଘରକୁ ଆସି ସଦା ସୁହାଗନର ଟ୍ରିଟମେଣ୍ଟ ପାଇବ କଣ? ଇଏ ଜଖମି ଔରତ।
ମୋ ସାଙ୍ଗେ କଥା କହିବନି।
ଆରେ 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 ଆରେ, ଏ ଶୁଣ, ଏଗୁଡ଼ା ସବୁ ଏମିତି ଆଉ। ମୋର କାଲି ସକାଳେ ଅଫିସର ଟୁର୍ ଅଛି, ମତେ ସକାଳ 5ଟାରେ ଉଠେଇ ଦବ। ଇତି ତୁମର ସ୍ୱାମୀ। ହେଇଠି ଶୁଣୁଛ? ହଁ, ନ ଶୁଣିଲେ ନାହିଁ। ଇଏ ଶୁଣ, ଏ ଚିଠି ଏଠି ରଖିଦେଇଛି, ପଢ଼ି ନବ। ଆରେ ବାପରେ ବାପ, ଇଏ 8ଟା ବାଜିଲାଣି, ମତେ ଉଠେଇଲାନି। ମୋର ଅର୍ଜେଣ୍ଟ ଟୁର୍ ଥିଲା, ସକାଳ 6ଟାରେ ଟ୍ରେନ୍।
5ଟାରେ ଉଠିବି ଲେଖିଥିଲି। ଚିଠି ଲେଖିଥିଲି, ପଢିଛି ନାଇଁ କେଜାଣି, ଦିଟା ଚିଠି।
ହଇଓ ଶୁଣୁଛ, ସକାଳ 5ଟା ବାଜିଲାଣି, ଉଠି ପଡ଼। ମୋତେ ଚିଠିରେ ଜଣେଇଥିବାରୁ ମୁଁ ମଧ୍ୟ ଚିଠିରେ ଜଣେଇଦେଲି। ଇତି ତମର ଅଭାଗିନୀ।
ପୁରୀ, ହଁ ପୁରୀ। ଗୋଟିଏ ପାଖରେ ଅତି ଚଞ୍ଚଳ ସମୁଦ୍ର, ଆଉ ଗୋଟିଏ ପାଖରେ ଅଚଳ ମହାମେରୁ ମହାପ୍ରଭୁ ଜଗନ୍ନାଥ। ସୁମି, ତମେ ପୁରୀ ଦେଖିଛ?
ନା, ମୁଁ ବି ତମରି ପରି ଶୁଣିଛି ଲୋକଙ୍କ ମୁହଁରୁ ଆଉ ବହିରୁ।
ଯିବାକୁ ଇଚ୍ଛା ହୁଏନି ତମର?
ଏମିତି ତ ଅନେକ କିଛି କରିବାକୁ ଇଚ୍ଛା ହୁଏ, ସବୁ କାମ ପଛରେ ପକେଇ ଛୁଟି ଯିବାକୁ ଇଚ୍ଛା ହୁଏ ସେଇ ପୁରୀକୁ।
ପିଲାବେଳେ ବହିରେ ପଢ଼ିଥିଲି, "Roll on, roll on, you restless waves." ଯୌବନରେ ସମୁଦ୍ର ନ ଦେଖିବି କବିତା ଲେଖିଥିଲି। ମୋର ଏବେ ବି ମନେ ଅଛି ସୁମି, କୌଣସି ବହି ପଢ଼ି କିମ୍ବା ମାନଚିତ୍ର ଦେଖି ଜାଣିଥିବା ସମୁଦ୍ରକୁ ନେଇ କବିତା। ନିଜର କିଛି ଅନୁଭୂତି କିମ୍ବା ଅଭିଜ୍ଞତା ନଥିଲା, ତଥାପି ସମୁଦ୍ର ଯେମିତି ମନ ଭିତରେ ଲହଡ଼ି ଭାଙ୍ଗୁଥିଲା। ହେଇଗଲା।
ହେଇଗଲା? କଣ ହେଇଗଲା?
ଜାଣିଛ ସୁମି, ଆମର ପୁରୀ ଯିବା ପାଇଁ ପଇସାର ବନ୍ଦୋବସ୍ତ ହେଇଗଲା।
ମାନେ?
ମାନେ ମୋର ଏରିୟର ବିଲ୍ ମିଳିଯିବ।
ସତ କହୁଛ?
ଆହା, ବିଚାରୀ।
କଣ ବିଚାରୀ? ଏସବୁ ତମରି ପାଇଁ।
ହାୟରେ ମୋର ଓଡ଼ିଶାର ସ୍ୱର୍ଗ ପୁରୀ, ତୋର ବହୁତ କରାମତି।
ଦେଖିବ, ମୋରି ପାଇଁ ତମେ ପୁରୀ ଯିବ। ମୁଁ ଆଜି ବୋଉଙ୍କୁ କହିବି।
ହଉ, ଅଫିସରୁ ଫେରି ଦେଖିବା ପୁରୀ କେତେ ବାଟ।
ଆରେ ରେ, ଇଏ କଣ ହଉଛି?
ଦେଖିଲ ମା କେମିତି ଗ୍ରୀନ ସିଗ୍ନାଲ ଦେଇଦେଲା।
ଛାଡ଼ ନା, ମୁଁ ପଡ଼ିଯିବି।
ଚାଲ ଦେଖିବ, ପୁରୀ, କୋଣାର୍କ, ଚନ୍ଦ୍ରଭାଗା ସବୁ ବୁଲେଇକି ଦେଖେଇବି। How lucky you are.
ମାନେ?
ମାନେ you have got a lovely husband who loves you, loves you.
ହୁଁ।
ହୁଁ ହୁଁ ମାନେ ହଁ କି ନାହିଁ କୁହ।
ହେଲା ବାବା, ହଁ ହଁ ହଁ।
ସୁମି।
ଆରେ, ସୁମିକି ତ ଆମେ ତା ରୁମ୍ ପାଖେ ଛାଡ଼ି ଦେଇ ଆସିଲୁ, ସେ କଣ ଯାଏନି?
ନାଇଁ, ସେ ପୁଣି ଫ୍ରେଶ ହେଇ ବାହାରିଲା ତ, ମୁଁ ଭାବିଲି ବୋଧେ ଆପଣମାନେ ରୁମ୍ ଆଡ଼େ ଆସିଥିବ ବୋଲି।
ନାଇଁ, ଏଠିକି ତ ଆସିନି।
ଓ, ସେ କହୁଥିଲା ସମୁଦ୍ର ଆଡ଼େ ଯିବ ବୋଲି, ବୋଧେ ଯାଇଥିବ। ମୁଁ ଦେଖୁଛି। Excuse me.
Yes please.
ମୋ ମିସେସ୍?
ଆପଣଙ୍କ ମିସେସ୍ ତ ବର୍ତ୍ତମାନ ବାହାରକୁ କୁଆଡ଼େ ଗଲେ ବୋଧେ। କାଇଁ, କ'ଣ ହେଲା କି?
ନାଇଁ, କିଛି ନାହିଁ, ମୁଁ ଦେଖୁଛି।
ତମର ଏଇ ଅବସ୍ଥା?
ବଞ୍ଚିଛି, ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତମଠାରୁ କେବଳ ଗୋଟାଏ ପ୍ରଶ୍ନର ଉତ୍ତର ପାଇଁ, ଯାହା ମୋ ଜୀବନର ଗୋଟାଏ ପ୍ରଶ୍ନବାଚୀ ଚିହ୍ନ ହେଇ ରହିଯାଇଛି। ଅନେକ ଥର ଭାବିଛି, ଅନେକ ଥର ନିଜକୁ ପ୍ରଶ୍ନ ପଚାରିଛି, ଦିନ ରାତି କେବଳ ଗୋଟାଏ ପ୍ରଶ୍ନ, କି ଦୋଷ ମୁଁ କରିଥିଲି ଯେ ତମେ ମୋତେ ପ୍ରତାରଣା କଲ, ମୋତେ ଧୋକା ଦେଲ?
ମୁଁ କେବେ ଆଶା କରିନଥିଲି ଯେ ତମ ସାଙ୍ଗେ ମୋର ଏମିତି ଅବସ୍ଥାରେ ଦେଖାହବ।
ଇଏ ମୋ ପ୍ରଶ୍ନର ଉତ୍ତର ନୁହେଁ ନିଶ୍ଚୟ।
ସେଦିନ ମତେ ବୋହୂ ବେଶରେ ଦେଖିଲା ପରେ ତମେ କଣ ତମ ଉତ୍ତର ପାଇନଥିଲ?
ଉତ୍ତର ପାଇଥିଲେ ମୁଁ ପ୍ରଶ୍ନ ପଚାରି ନଥାନ୍ତି। କୁହ, ଜବାବ ଦିଅ, କାହିଁକି କାହିଁକି ତମେ ମୋତେ ପ୍ରତାରଣା କଲ? ମୋର ଭଲ ପାଇବାକୁ ତମେ ଅପମାନ କଲ କାହିଁକି?
ମୁଁ କାହାରିକି ପ୍ରତାରଣା କରିନି, କାହାକୁ ଅପମାନ କରିବାର ଅଧିକାର ମଧ୍ୟ ମୋର ନାହିଁ।
ତାହେଲେ କିଏ କାହାକୁ ଧୋକା ଦେଇଛି? ମୁଁ ତମକୁ?
ସେଥିପାଇଁ କେହି ଦାୟୀ ନୁହେଁ, ସେଥିପାଇଁ ଦାୟୀ କେବଳ ଆମର ଭାଗ୍ୟ।
ଭାଗ୍ୟ?
ହଁ, ଭାଗ୍ୟ। ତାହେଲେ ଶୁଣ, ଭାଗ୍ୟର ବିଡ଼ମ୍ବନା ଆଜି ବି ମୋର ମନେ ଅଛି, ଯୋଉଦିନ ଅରୁଣଙ୍କ ପ୍ରସ୍ତାବ ଆସିଥିଲା।
ହଇଆ ଶୁଣୁଛ?
ଯାଉଛି ଯାଉଛି।
ଆରେ ଶୀଘ୍ର ଆସ ମ।
କଣ ହେଲା?
ବୁଝିଲ, ତମ ଝିଅ ପାଇଁ ଗୋଟେ ବଢିଆ ପ୍ରସ୍ତାବ ଆସିଛି। ପୁଅ ରୂପରେ ଗୁଣରେ ଏକଦମ ଭଲ। ଆଉ ପୁରୋହିତ ମହାଶୟ ଘର ବିଷୟରେ ଯାହା କହୁଛନ୍ତି ମୋ ମନକୁ ପାଉଛି। ଦେଖିଲ ତମକୁ କେମିତି ଲାଗୁଛି, ଆଉ ତମର ମତାମତ କଣ ଶୀଘ୍ର କୁହ।
ଯଦି ତମର ପସନ୍ଦ ହଉଛି ତାହେଲେ ଜବାବ ଦେଇଦିଅ, ଆଉ ଡେରି କାହିଁକି?
ଆରେ ଏଇଟା ତମ ଆମ ଯୁଗ ନୁହଁ, ସମୟ ବଦଳି ଗଲାଣି। ସେ ମୋର ଏକମାତ୍ର ଝିଅ, ତାର ପୁଣି ମତାମତ ଅଛି ନା ନାହିଁ? ନା କଣ କହୁଛନ୍ତି ପୁରୋହିତ ମହାଶୟ?
ଅତି ଉତ୍ତମ, ଯୁଗ ସହିତ ତାଳ ଦେଇ ଚାଲିବା ବୁଦ୍ଧିମାନର କାର୍ଯ୍ୟ।
ତମେ ସୁହାସିନୀକୁ ପଚାର, ତାର ଆଉ କୋଉଠି ଇଚ୍ଛା ଥିଲେ ମୁଁ ତାକୁ ସେଇଠି ବାହା ଦେବି। ସେ ଗରିବ ହଉ କି ବଡ଼ ଲୋକ ହଉ, ମୋ ଝିଅର ପସନ୍ଦ ହିଁ ମୋର ପସନ୍ଦ। ନା କଣ କହୁଛ?
କଣ ଆଉ କହିବି, ତମର ମତିଗତି ମତେ କିଛି ଠିକ ଲାଗୁନି।
ଶୁଣ, ମୁଁ ଚାହେଁ ନା ମୋ ଝିଅ ମନରେ କୌଣସି ଦୁଃଖ ଦେବା ପାଇଁ। ତା ଖୁସିରେ ଆମର ଖୁସି। ତମେ ତାକୁ ପଚାର।
ଥରେ ପଚାରି ଦେଖନ୍ତୁ ନା।
ସିଏ କଣ ଆମ ପସନ୍ଦରୁ ବାହାରିଯିବ ନା ଆମ ପସନ୍ଦକୁ ନାପସନ୍ଦ କରିବ?
ଦେଖନ୍ତୁ ପୁରୋହିତ ମହାଶୟ, ମୁଁ ସବୁ ଦୃଷ୍ଟିରୁ ବିଚାର କରି ସପ୍ତାହକ ପରେ ଜବାବ ଦେବି। ଆରେ ମୋ ଝିଅର ମତାମତ ନେବାର କ୍ଷତି କଣ? ତାର ଇଚ୍ଛା ଅନୁସାରେ ବାହାଘର ହବ।
ଠିକ ଅଛି, ଆର ରବିବାର ଆସିବି।
ଆଜ୍ଞା ନମସ୍କାର।
ନମସ୍କାର।
ହୟ ଶୁଣୁଛ? ଆହିଁ ଓ ତାହେଲେ ଜୋଇଁ ମା ମନକୁ ପାଇଛି। Very good, very good.
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ସବୁରି ଜୀବନ କିଛିଟା ଭରା କିଛିଟା ଖାଲି। ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି।